ମହାପୁରୁଷ ଯଶୋବନ୍ତଙ୍କ ପୀଠକୁ ଆସିବେ ମନ୍ତ୍ରୀ ଓ ସାଂସଦ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ଶନିବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗ ନାଇଲୋ ଗ୍ରାମରେ ଥିବା ମଧ୍ୟଯୁଗର ସିଦ୍ଧ ସାଧକ ମହାପୁରୁଷ ଗୋସ୍ୱାମୀ ଯଶୋବନ୍ତ ଦାସଙ୍କ ମହାପ୍ରୟାଣ ଦିବସରେ ସ୍ଥାନୀୟ ଯଶୋବନ୍ତ ସାହିତ୍ୟ ଓ ସଂସ୍କୃତି ସଂସଦ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଅତିଥି ଭାବେ ଯୋଗଦେବେ। ଉଭୟ ମନ୍ତ୍ରୀ ଓ ସାଂସଦକୁ ହାଜିପୁର ମଣ୍ଡଳ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅଡ଼ଙ୍ଗ ମଜୁରାଇ ନୀଳକଣ୍ଠ ମନ୍ଦିର ପ୍ରାଙ୍ଗଣରେ ଗତ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ଆହ୍ୱାନ କ୍ରମେ ଆୟୋଜିତ ବୈଠକରେ ପୂର୍ବତନ ଉପାଧ୍ୟକ୍ଷା ଗୀତାଞ୍ଜଳି ସାହୁ ଅଧ୍ୟକ୍ଷତା କରିଥିଲେ। ବୈଠକରେ ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡା, ରଜତ ଲେଙ୍କା, ରାମକୃଷ୍ଣ ପାରିଜା, ଅଜୟ ଭୂୟାଁ, ବାମଦେବ ମଲ୍ଲିକ, ଅଶ୍ୱିନୀ ରାଉତ, ତୋଫାନ ବିଶ୍ୱାଳ, ସଂଗ୍ରାମ ସାହୁ, ଜ୍ଞାନ ଦାସ, ବିଭୁପ୍ରସାଦ ଦାସ, ଶଶାଙ୍କ ମହାନ୍ତି, ବିଶେଶ୍ୱର ଭୋଇ, ଈଶ୍ୱର ବାରିକ, ଜଗନ୍ନାଥ ପାତ୍ର, ପ୍ରତାପ ପାତ୍ର, ପଞ୍ଚାନନ ବାରିକ, ଶିବପ୍ରସାଦ ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ଓ ସାଂସଦଙ୍କୁ ଜାତୀୟ ରାଜପଥ ଅଣଖିଆ ବଜାରରୁ ବାଇକ୍ ଶୋଭାଯାତ୍ରାରେ ଅଣାଯାଇ ବେଣୁବାବା ମଠ ଛକଠାରେ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ପରେ ପରେ ବାଦ୍ୟ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ନିଆଯିବା ପାଇଁ ସ୍ଥିର କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ସମର୍ଥକ, ଦଳୀୟ କର୍ମୀ ଯୋଗଦେବାକୁ ଦଳ ପକ୍ଷରୁ ଆହ୍ୱାନ କରାଯାଇଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।